ଗତକାଲି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି। କୋଟି ଓଡ଼ିଆ ଓ କୋଟି ଜଗନ୍ନାଥ ପ୍ରେମୀ ତଥା ପୁରୀବାସୀଙ୍କ ପାଇଁ ଏହି ଶୁଭ ଦିବସକୁ ଏକ ସ୍ମରଣୀୟ ମୁହୂର୍ତ୍ତ କରିବା ପାଇଁ ଜଣାଶୁଣା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ନିଜର ବାଲୁକା କଳା ସାହାଯ୍ୟରେ ପୁରୀ ନୀଳାଦ୍ରି ବେଳାଭୂମିରେ ମହାପ୍ରଭୁଙ୍କ ସୁନ୍ଦର ଚିତ୍ର ଆଙ୍କି ପୁଷ୍ପ ସାହାଯ୍ୟରେ ଏକ ବାଲୁକା କଳା ପ୍ରଦର୍ଶନ କରିଛନ୍ତି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଛାତ୍ରୀଛାତ୍ରଙ୍କ ସହଯୋଗରେ ମହାପ୍ରଭୁଙ୍କୁ ସ୍ମରଣ କରି ଏହି ସୁନ୍ଦର ଦୃଶ୍ୟକୁ ବାଲୁକା କଳା ସାହାଯ୍ୟରେ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ କରିଛନ୍ତି।
ମହାପ୍ରଭୁଙ୍କର କରିଡର ପ୍ରୋଜେକ୍ଟ, ଯେଉଁ ଶ୍ରୀମନ୍ଦିରର କରିଡର ପ୍ରୋଜେକ୍ଟ, ଯେଉଁଟାକି ସମସ୍ତଙ୍କ ଅପେକ୍ଷା ଏବଂ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ମହାପ୍ରଭୁଙ୍କର ଭକ୍ତମାନେ ଅପେକ୍ଷା କରି ବସିଛନ୍ତି ଏବଂ ବିଭିନ୍ନ ୱେରେ ତାକୁ ମାଧ୍ୟମରେ କରାଯାଉଛି, କ୍ରିଏଟ୍ କରାଯାଉଛି। ସେ କଳାକାର ତା'ର ତୁଳିରେ ହେଉ କି ଷ୍ଟୋନ୍ରେ ହେଉ, ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଜଣେ ବାଲୁକା ଚିତ୍ରକଳା ଶିଳ୍ପୀ ହିସାବରେ ଆମ କଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟକୁ ନିର୍ମାଣ କରୁଛୁ। ଏବଂ ଇଏ ଗୋଟେ ଐତିହାସିକ ଆମ ପାଇଁ, କାହିଁକିନା ସାରା ବିଶ୍ୱରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଭକ୍ତ ଚାରିଆଡ଼ୁ ଆସନ୍ତି ଏବଂ ପୁରୀକୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ସମୟରେ ବହୁତ ସୁବିଧା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ମୁଁ ଭାବୁଛି ଏଇ ପ୍ରୋଜେକ୍ଟ ଦ୍ୱାରା ବହୁତ ସୁଯୋଗ ହେବ ଭକ୍ତମାନଙ୍କ ପାଇଁ ଏବଂ ଭକ୍ତମାନଙ୍କ ପାଇଁ ଇଏ ମଧ୍ୟ ସୁଯୋଗ ହେବ ଯେ ସ୍ପେଶାଲି ଆମମାନଙ୍କ ପାଇଁ ବି। ଆମମାନେ କେବେ ମନ୍ଦିର ତିଆରି ହେବାର ଦେଖିନଥିଲୁ, କିନ୍ତୁ ମନ୍ଦିରର ଏଇ ଯେଉଁ ପ୍ରୋଜେକ୍ଟ ଗୋଟେ ଐତିହାସିକ ପ୍ରୋଜେକ୍ଟ ଏବଂ ଏ ଐତିହାସିକ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରୁଛୁ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ନିର୍ମାଣ କରୁଛୁ। ଆସନ୍ତାକାଲି ଏହାର ଉଦ୍ଘାଟନ, ପୂର୍ଣ୍ଣାହୁତି ହେବ ଏବଂ ଉଦ୍ଘାଟନ ହେବ। ସାରା ବିଶ୍ୱ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏଇ ପ୍ରୋଜେକ୍ଟ ପାଇଁ ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ତାଙ୍କ ପ୍ରାର୍ଥନା କରୁଥିବେ।
ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।